ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ବିଗତ ଦିନଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରାଜ୍ୟରେ ଭୁଷୁଡ଼ି ପଡ଼ିଛି ତାର ନଗ୍ନ ଚିତ୍ର ତଥା ଜ୍ୱଳନ୍ତ ଉଦାହରଣ ସମସ୍ତେ ଦେଖି ଆସୁଛନ୍ତି। କେତେବେଳେ ବିଚ୍ ରାସ୍ତାରେ ଖଣ୍ଡା ବୁଲୁଛି ତ କେତେବେଳେ ବନ୍ଧୁକ ଗର୍ଜୁଛି। କିନ୍ତୁ ଏଭଳି ଗୋଟିଏ ଖବର ବର୍ତ୍ତମାନ ବାହାରି ଆସିଛି ଦକ୍ଷିଣ ଓଡ଼ିଶାର ଗୋଟିଏ ଜାଗାରୁ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଚକିତ କରିବ। ଥାନା, କୋର୍ଟ ଏସବୁକୁ ସମସ୍ତେ ସୁରକ୍ଷିତ ମାନିଥାନ୍ତି, ଅର୍ଥାତ୍ ଏସବୁ ଜାଗାରେ ହାଇ ସିକ୍ୟୁରିଟି ଫୋର୍ସ ମୁତୟନ ହୋଇଥାନ୍ତି। ସବୁଠାରୁ ସମ୍ବେଦନଶୀଳ ଜାଗା ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ବ୍ରହ୍ମପୁର କୋର୍ଟରେ ଯୁବକଙ୍କର ଆତଙ୍କରାଜ ଦେଖିବାକୁ ମିଳୁଛି। ତେବେ ବେଶ କିଛି ସମୟ ଧରି ଯୁବକ ଜଣଙ୍କ ଆତଙ୍କ ଖେଳାଇଥିଲେ। ହାତରେ ଖଣ୍ଡା ଧରି କୋର୍ଟ ପରିସରରେ ବୁଲିଥିଲେ ଯୁବକ ଜଣକ ଏବଂ ଏହାକୁ ଦେଖି ସମସ୍ତେ ଡରରେ ଯେ ଯୁଆଡ଼େ ଯିଏ ଦୌଡ଼ିବା ଆରମ୍ଭ କରିଦେଇଥିଲେ ଏବଂ ଜୀବନ ବଞ୍ଚାଇବା ପାଇଁ କିଏ ମଧ୍ୟ କେଉଁଠି ଆଶ୍ରୟ ନେଇଥିଲେ। ପରବର୍ତ୍ତୀ ସମୟରେ ଯୁବକ ଜଣଙ୍କୁ ଆଇନଜୀବୀମାନେ କାବୁ କରିଥିଲେ ଏବଂ ପୋଲିସକୁ ହସ୍ତାନ୍ତର କରିଛନ୍ତି। ବୈଦ୍ୟନାଥ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯୁବକଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଛି ପୋଲିସ। ତେବେ ଯୁବକ ଜଣକ କ'ଣ ପାଇଁ ଏଭଳି କାଣ୍ଡ ଭିଆଇଲେ, ଏ ସଂକ୍ରାନ୍ତରେ ଯଦିଓ ସବିଶେଷ ସୂଚନା ମିଳିପାରି ନାହିଁ, କିନ୍ତୁ ଯୁବକଙ୍କର ସାହସକୁ କିନ୍ତୁ ଏଠି ସମସ୍ତେ କହିଛନ୍ତି ଯେ ଏଭଳି ସ୍ଥିତିରେ ବା ଏଭଳି ଜାଗାରେ ଯୁବକ ଜଣକ ଯେଉଁଭଳି ଭାବେ ହାତରେ ଖଣ୍ଡା ଧରି ପ୍ରବେଶ କଲେ ଏବଂ ଯାହାକୁ ପାରିଲେ ତାକୁ ଦେଖାଇ ଭୟଭୀତ କଲେ, ଯେଉଁ ଆଇନଜୀବୀମାନେ ମଧ୍ୟ ରହିଥିଲେ ସେଠାରେ ତାଙ୍କୁ ଦେଖି ଭୟଭୀତ ହୋଇଯାଇଥିଲେ। ସାଧାରଣ ଲୋକେ ଯେ ଯୁଆଡ଼େ ଦୌଡ଼ିବାକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଆଇନଜୀବୀମାନେ। ଯଦି କୋର୍ଟ ପରିସରରେ ଏଭଳି କାଣ୍ଡ ହେଉଛି, ଯଦି କୋର୍ଟ ପରିସର ସୁରକ୍ଷିତ ନୁହେଁ, ତେବେ ରାଜ୍ୟର କେଉଁ ଜାଗାକୁ ସୁରକ୍ଷିତ ମଣାଯାଇପାରିବ, ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦିନ ଦ୍ୱିପହରେ କୋର୍ଟରେ ଯୁବକ ଖଣ୍ଡା ଧରି ପ୍ରବେଶ କରୁଛନ୍ତି, ଖଣ୍ଡାକୁ ଫିଲ୍ମ ଷ୍ଟାଇଲରେ ଘୋଷାଡ଼ି ଘୋଷାଡ଼ି ତଳେ ଚାଲୁଛନ୍ତି, ଗାଳିଗୁଲଜ କରୁଛନ୍ତି। ପରବର୍ତ୍ତୀ ସମୟରେ ଯାହାକୁ ଦେଖୁଛନ୍ତି ଇଏ ଧାରୁଆ ଖଣ୍ଡା ଦେଖି ତାକୁ ଗୋଡ଼ାଉଛନ୍ତି। ପରବର୍ତ୍ତୀ ସମୟରେ ଯାହା ସୂଚନା ରହୁଛି, ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଯୁବକଙ୍କୁ ଅଟକ ରଖିଛି ଥାନାରେ ପୋଲିସ ଏବଂ ତାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। କ'ଣ ପାଇଁ ଯୁବକ ଜଣକ ଏଭଳି କାଣ୍ଡ ଭିଆଇଲେ, କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ, ଏ ସଂକ୍ରାନ୍ତରେ ମଧ୍ୟ ଅଧିକ ପଚରା ଉଚରା କରୁଛି ପୋଲିସ। ଦର୍ଶକ ବନ୍ଧୁ, ଏ ଖବର ପରିବେଷଣ କରିବାର କାରଣ ଏହା ଯେ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ି ବିଗିଡ଼ି ଚାଲୁଛି, କେହି କାହାରିକୁ ଭୟ କରୁନାହାନ୍ତି ଏବଂ ଭାଇଚାରା ପତିଆରା ଦାଦାଗିରି ଦେଖାଇବା ପାଇଁ ସମସ୍ତେ ଏଭଳି କାଣ୍ଡ ଭିଆଉଛନ୍ତି। ରାତି ଅଧରେ କେତେବେଳେ ବନ୍ଧୁକ ଗର୍ଜୁଛି, କେତେବେଳେ ମୁଣ୍ଡ ଗଡ଼ୁଛି ଏବଂ ଇଏ ଘଟଣା ବର୍ତ୍ତମାନ କୋର୍ଟ ପରିସରରୁ ସାମ୍ନାକୁ ଆସୁଛି। ଥାନା, କୋର୍ଟ, କଚେରୀ ଏ ଜାଗା ଗୁଡ଼ିକୁ ସମ୍ବେଦନଶୀଳ ଜାଗା ବୋଲି କୁହାଯାଇଥାଏ। ସୁରକ୍ଷା ବ୍ୟବସ୍ଥା ସେଠାରେ କଡ଼ାକଡ଼ି ରହିଥାଏ, କିନ୍ତୁ କୋର୍ଟ ପରିସର ମଧ୍ୟରେ ଯୁବକ ଜଣକ ଖଣ୍ଡା ଧରି ପ୍ରବେଶ କରୁଛନ୍ତି, ହାତରେ ଖଣ୍ଡା ଧରି ତଳେ ଘୋଷାଡ଼ୁଛନ୍ତି। ପରବର୍ତ୍ତୀ ସମୟରେ ଯାହାକୁ ପାରୁଛନ୍ତି ତା ପଛରେ ଖଣ୍ଡା ଧରି ମଧ୍ୟ ଗୋଡ଼ାଉଛନ୍ତି। ଏହାକୁ ଦେଖି ଆଇନଜୀବୀମାନେ ନିଜ ଜୀବନକୁ ବାଜି ଲଗାଇ ସେ ଯୁବକଙ୍କୁ ଘେରିଥିଲେ, ତାଙ୍କୁ କାବୁ କରିବା ପାଇଁ ପ୍ରୟାସ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ କାବୁ କରିଥିଲେ, ଶେଷରେ ପୋଲିସ ପହଞ୍ଚିଥିଲା ଏବଂ ଯୁବକ ଜଣଙ୍କୁ ନେଇ ଥାନାକୁ ଯାଇ ତାଙ୍କୁ ଅଧିକ ପଚରା ଉଚରା କରୁଛି। ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦେବହରି। ଦେବହରି, ଥାନା, କୋର୍ଟ, କଚେରୀ ଯାହାକୁ ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି କୁହାଯାଇଥାଏ, ଅର୍ଥାତ୍ ସମ୍ବେଦନଶୀଳ ଜାଗା, ହାଇ ସିକ୍ୟୁରିଟି ଜୋନ୍, କିନ୍ତୁ ତାରି ମଧ୍ୟରେ ଯୁବକ ଜଣଙ୍କର ଏଭଳି ଉନ୍ମତ୍ତ କାଣ୍ଡ। ଦେବହରି।
ନିହାତି ଭାବରେ ଅଲେଖ, ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଏବଂ ଆମେ କହିପାରିବା ଓଡ଼ିଶାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ନା କୋଉଠି ବିଗିଡ଼ି ଯାଇଛି। ଏବଂ ଆମେ ଏଥିପାଇଁ କହୁଛୁ, ଗଞ୍ଜାମର ଦୁଇ ଦୁଇଟା ଘଟଣା ଯଦି ଆମେ କହିପାରିବା, ତାହେଲେ ବର୍ତ୍ତମାନ ଗଞ୍ଜାମର ଏଇ ଦୁଇଟା ଘଟଣା, ଆପଣ ଅପହରଣ କଥା କୁହନ୍ତୁ, ଗତ ଯଦି କାଲି କଥା କହିବେ, ଗୋଟେ ଅପହରଣ କଥା ପର୍ଦ୍ଦାଫାଶ ହେଇଛି ଯେ ତାଙ୍କର ସମ୍ପର୍କୀୟ ଭାଇ ପଇସାକୁ ନେଇକିରି ତାଙ୍କୁ ପ୍ରଥମେ ଅପହରଣ କରିବା, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିବା, ଏଇ ଘଟଣା ଗୋଟେ ସାମ୍ନାକୁ ଆସିଥିଲା। ଏବଂ ଯଦି ଆମେ ପୂର୍ବ କଥା କରିବା, ବର୍ତ୍ତମାନ ସୁଦ୍ଧା ଜଣେ ପ୍ଲଟ ବ୍ୟବସାୟୀ ଯିଏକି ଗୋପାଳପୁର ଥାନାରେ ଅଭିଯୋଗ ଆସିଛି, ତାଙ୍କ ପରିବାର ଲୋକ ଅଭିଯୋଗ ଆସିଛନ୍ତି, ବର୍ତ୍ତମାନ 5-7 ଦିନ ବିତିଗଲାଣି, କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ। ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରାଯାଇଛି ଏବଂ 2 କୋଟି ଟଙ୍କା ତାଙ୍କୁ ତାଙ୍କ ମୁଣ୍ଡ ଜାମିନକୁ ରଖାଯାଇଛି। ଏଭଳି ପରିସ୍ଥିତିରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ଆଉ ତାପରେ ଆଜି କୋର୍ଟ ପରିସରରେ ଯେଭଳି ଭାବରେ ଜଣେ ଖଣ୍ଡା।
ଖଣ୍ଡା ଧରିକିରି ଏତେ କଡ଼ା ସୁରକ୍ଷା ବଳରେ, ଆପଣ ଦେଖିବେ କୋର୍ଟ ପରିସର ମଧ୍ୟରେ କଡ଼ା ସୁରକ୍ଷା ବଳ ଥାଏ, ପୋଲିସ ମୁତୟନ ଥାନ୍ତି ଏବଂ ଯେଉଁମାନେ ବି ଅପରାଧୀ ଅଛନ୍ତି ତାଙ୍କ ମୁକୁଳି ମଧ୍ୟ ପୋଲିସ ମଧ୍ୟ ମୁତୟନ ଥାନ୍ତି। କିନ୍ତୁ ସେଭଳି ପରିସ୍ଥିତି ମଧ୍ୟରେ କିଭଳି ଭାବରେ ଜଣେ ଯୁବକ ମଦ୍ୟପାନ କରିକିରି ଏତେ ବଡ଼ ଖଣ୍ଡା ଧରିକିରି ଆସିକିରି ଆତଙ୍କ ସୃଷ୍ଟି କଲା, ତାହା ବର୍ତ୍ତମାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସବୁଠୁ ବଡ଼ କଥା ହେଲା କୋର୍ଟ ପରିସରଠୁ ଥାନା ମାତ୍ର 200-300 ମିଟର ରହିବ ଆପଣଙ୍କ ବୈଦ୍ୟନାଥପୁର ଥାନା। ତା ସତ୍ତ୍ୱେ ମଧ୍ୟ ପୋଲିସର କୁ ଖୋଲା ଚ୍ୟାଲେଞ୍ଜ ଦେଇକିରି ଅପରାଧୀ ଯୋଉ ଯୁବକ ଜଣକ ମଦ୍ୟପାନ କରିକିରି ଯେଭଳି ଭାବରେ ଖଣ୍ଡାରେ
ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଯୁବକ, ଆଖିରେ ଆଙ୍ଗୁଳି ଗେଞ୍ଜି ଥାନା ବା କୋର୍ଟ ପରିସର ମଧ୍ୟରେ ଖଣ୍ଡା ଧରି ବୁଲୁଛନ୍ତି, ଯାହାକୁ ଦେଖୁଛନ୍ତି ତାକୁ ଆକ୍ରମଣ କରିବାକୁ ଗୋଡ଼ାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଅଟକ ରଖିଛି। କିନ୍ତୁ ବଡ଼ କଥା ହେଉଛି ଦେବହରି, ଇଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ବିଗିଡ଼ି ଚାଲିଛି, ସେଥିରେ କେତେବେଳେ ପୂର୍ଣ୍ଣଚ୍ଛେଦ ପଡୁଛି ଗଞ୍ଜାମ ଜିଲ୍ଲାରେ ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦେବହରି ଅଧିକ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।